ଟାଟାକୁ ବିରୋଧ। କମ୍ପାନୀ ଓ ପ୍ରଶାସନର 20 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କଡ଼ା ବିରୋଧ କରିଛି। ଅତିରିକ୍ତ ଜମି ପାଇଁ ଜନଶୁଣାଣି କୌଣସି ଆବଶ୍ୟକତା ନାହିଁ। ଅଧିକୃତ ଜମିକୁ ଫେରାଇବା ସହ 16 ବର୍ଷ ଧରି ବିସ୍ଥାପିତ ହୋଇଥିବା ଲୋକଙ୍କୁ ନ୍ୟାୟ ଦେବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି।
ଟାଟାକୁ ବିରୋଧ ତୀବ୍ର ହେବାରେ ଲାଗିଛି। କମ୍ପାନୀ ଓ ପ୍ରଶାସନ ପକ୍ଷରୁ ଜନଶୁଣାଣିକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି। ଚମାଖଣ୍ଡି ନିକଟରେ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 3500 ଏକର ସରକାରୀ ଓ ବେସରକାରୀ ଜମି ପ୍ରଦାନ କରିଥିଲେ। କିନ୍ତୁ ଟାଟା ପ୍ରକଳ୍ପକୁ ଦୂରରେ ରଖି ଶିଳ୍ପ ପାର୍କ ଓ ରିଙ୍ଗ ରୋଲିଂ ମିଲ୍ ନାମରେ ଜମି ଅକ୍ତିଆର କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସୂଚନା ଅଧିକାର ଆଇନ ଅନୁସାରେ କଂଗ୍ରେସ ଜାଣିବାକୁ ପାଇଛି ଯେ ଶିଳ୍ପ ପାର୍କ ପ୍ରତିଷ୍ଠା ପାଇଁ କେବଳ 450 ଏକର ଜମି ଆବଶ୍ୟକ। ଅତିରିକ୍ତ ଜମି ପାଇଁ 20 ତାରିଖରେ ଜନଶୁଣାଣି କାହିଁକି ଦରକାର ବୋଲି ଦଳ ପ୍ରଶ୍ନ କରିଛି।
ଯେ 450 ଏକର ଜମିରେ ସିଏ କଣ କରିବ, ବର୍ତ୍ତମାନ ତାକୁ କ୍ଲାରିଫାଇ କରୁଛି। ଆଉ ଯୋଉ ବଳକା ଜମି କଣ କରିବ, ତେଣୁ ଟାଟା ଏସବୁ ସନ୍ଦେହ ଦୂର କରୁ। ଆଜି ପର୍ଯ୍ୟନ୍ତ ଟାଟା ଚୁପ୍ ରହିଲା, ହଠାତ୍ ଏଇ ଯୋଉ ଜନଶୁଣାଣି କରୁଛି ତାକୁ ସେତିକି ପର୍ଯ୍ୟନ୍ତ ସ୍ଥଗିତ ରଖୁ। ବିଲ୍ ପାସ୍ ହେବା ପରେ ଜନଶୁଣାଣି ହଉ, ଲୋକଙ୍କୁ ସୁବିଧା କରାଯାଉ। ଟାଟା ଏଇଟା ମେଗା ଷ୍ଟିଲ୍ ପ୍ଲାଣ୍ଟ କରୁ, ଆମେ ତାକୁ ସ୍ୱାଗତ କରୁଛୁ।
1995 ମସିହାରେ ଅଧିକୃତ ଜମି ପାଇଁ 16 ବର୍ଷ ପରେ ଜନଶୁଣାଣି କରିବା ପଛରେ ଟାଟାର ଷଡ଼ଯନ୍ତ୍ର ରହିଛି। କେବଳ ଏତିକି ନୁହେଁ, ନରେନ୍ଦ୍ରପୁରରେ ଇସ୍ପାତ ପ୍ରକଳ୍ପର ସ୍ୱପ୍ନ ଦେଖାଇ ନିକଟ 4ଟି ଗାଁରୁ ହଜାର ହଜାର ଏକର ଜମି ଅକ୍ତିଆର କରିଛି କମ୍ପାନୀ। ଏପରିକି ବିସ୍ଥାପିତ କରି ପ୍ରତିଶ୍ରୁତି ଅନୁଯାୟୀ ନା ଦେଇଛି ଚାକିରି ନା ଆନୁଷଙ୍ଗିକ ସୁବିଧା।
ଆମର ଅବସ୍ଥା କହିଲେ ମତେ କହିବା ପାଇଁ ପୁରା କାନ୍ଦ ଲାଗୁଛି। ଖାଇବା ପାଇଁ ବି ଅସୁବିଧା, ଆଉ ଯୋଉ ଘର ଦେଇଛନ୍ତି ସେ ଘର ବି ପୁରା ଭୁଷୁଡ଼ି ଯିବ। ଆଉ ପିଲାମାନଙ୍କର ବି ବୟସ ପଡ଼ିଲାଣି, ଚାକିରି ଦେବି ଦେବି କହିକି ଆମକୁ ମତେ ଲିଖିତ ଆକାରରେ ବି ଦେଇଛନ୍ତି ମୋ ପିଲାମାନଙ୍କୁ ଟ୍ରେନିଂ ଦେବୁ ବୋଲିକିରି। ବର୍ତ୍ତମାନ ବି ଟ୍ରେନିଂ ନାହିଁ। ଟ୍ରେନିଂ ପାଇକିରି ମଧ୍ୟ ଜଣେ ତାକୁ ଚାକିରି ଦେବାକୁ ନାହିଁ।
ଲୋକମାନଙ୍କୁ ଚାକିରି ଦେବି କହିଥିଲା, ବିସ୍ଥାପିତ ଲୋକମାନେ ଯୋଉ ଦରିଦ୍ର ଅବସ୍ଥାରେ ଅଛନ୍ତି ସେମାନଙ୍କୁ 15 ବର୍ଷର କମ୍ପେନସେସନ ଦଉ ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହବ ସେତିକି ପର୍ଯ୍ୟନ୍ତ ପ୍ରତି ପରିବାର ପିଛା 15,000 ଟଙ୍କା ଲେଖେ ସେମାନଙ୍କୁ ଭତ୍ତା ଦଉ। ଯଦି ସେ କରୁନାହିଁ ତାହେଲେ ଗରିବ ଲୋକଙ୍କର ଚାଷ ଜମି ଫେରେଇ ଦଉ।
ଆର୍ଥିକ ଜମି ପାଇଁ କମ୍ପାନୀ ଜନଶୁଣାଣି ମାଧ୍ୟମରେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏନେଇ ରାଜ୍ୟପାଳଙ୍କୁ ଆରଡିସିଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ଦିଆଯିବା ସହ ଆଗକୁ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।